ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, OSSC ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିବା ପାଇଁ ଯାଉଛି, ଯାହାକି Revenue and Disaster Management ଡିପାର୍ଟମେଣ୍ଟର ରହିବ। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ୱାର୍କ ଲୋକେସନ୍ ଦେଖିବା ପାଇଁ ଗଲେ ଏଠି ସବୁ ଜିଲ୍ଲାରେ ଆପଣଙ୍କର ଭେକେନ୍ସି ରହୁଛି। ତାର ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ ନା ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ତାପରେ ସାଲାରୀ ଦେଖନ୍ତୁ। ସାଲାରୀ ଦେଖିବା ପାଇଁ ବୋଲେ ବହୁତ ଭଲ ସାଲାରୀ ରହିଛି। RI ପାଇଁ ରହିଛି 35,400 ଟଙ୍କା, ARI ପାଇଁ ରହିଛି 19,900 ଟଙ୍କା, ଅମିନ ପାଇଁ ରହିଛି 18,000 ଟଙ୍କା, ଯାହାକି ବହୁତ ଭଲ ସାଲାରୀ ରହିଛି। ତାପରେ ଦେଖନ୍ତୁ, ମୋଡ଼ ଅଫ୍ ଆପ୍ଲାଏ କଲେ ଆପଣଙ୍କୁ କହିବାକୁ ଗଲେ ଅନଲାଇନ୍ ଏଇଟା ରହିବ। OSS ଯେହେତୁ କଣ୍ଡକ୍ଟ କରୁଛି, ଏଇଟା ଅନଲାଇନ୍ ହିଁ ରହିବ। ଆଉ ଏଇଟା ରିଟିନ୍ ଟେଷ୍ଟ ମଧ୍ୟ ରହିବ, ରିଟିନ୍ ଟେଷ୍ଟ ମଧ୍ୟ ରହିବ। ପୋଷ୍ଟ ନେମ୍ ଗୁଡ଼ା ଦେଖନ୍ତୁ, RI ଅଛି, ARI ଅଛି, ଅମିନ ଅଛି। ଆଗକୁ ମୁଁ ଦେଖେଇବି ଆପଣଙ୍କୁ ଫୁଲ୍ ନୋଟିଫିକେସନରେ କେଉଁଥିରେ କେତେ ଆପଣଙ୍କର ଭେକେନ୍ସି ଅଛି। ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଯାଏଁ ତ କିଛି ନୋଟିଫିକେସନ୍ ପବ୍ଲିଶ ହେଇନି, କିନ୍ତୁ ଖୁବ୍ ଶୀଘ୍ର ଆପଣଙ୍କର ଫୁଲ୍ ନୋଟିଫିକେସନ୍ ଆସିବ ଆଉ ପବ୍ଲିଶ ହେଇଯିବ। ଏଇ ଯେଉଁ ଚାଲିଛି PEO exam ସରିଲା ପରେ ପରେ ଏଇ ଏକ୍ଜାମ୍ଟି ଷ୍ଟାର୍ଟ ହେବ। ତ ଦେଖନ୍ତୁ, ଆପ୍ଲିକେସନ୍ ଫି ବି ଏଯାଏଁ କିଛି ଆସିନି, ପବ୍ଲିଶ ହେଇନି। ବାସ୍ ଖାଲି ଯେଉଁ ପୋଷ୍ଟ ଗୁଡ଼ା ଖାଲି ପବ୍ଲିଶ ହେଇଛି, କେତେ କ'ଣ ପୋଷ୍ଟ ଆସି ରହିବ। ରିକ୍ୱାରମେଣ୍ଟ ଅଫ୍ ୱାର୍କ ଏକ୍ସପିରିଏନ୍ସ ଦେଖନ୍ତୁ, ୱାର୍କ ଏକ୍ସପିରିଏନ୍ସ ଏଥିରେ କିଛି ବି ନାହିଁ। Fresher candidate apply for the post. Age limit ଦେଖିବା ପାଇଁ ଗଲେ ଏବେ ଯାଏଁ କିଛି ତ ପବ୍ଲିଶ ହେଇନି, ଆପ୍ଲାଏ ଡେଟ୍ ବି ପବ୍ଲିଶ ହେଇନି, ଲାଷ୍ଟ ଡେଟ୍ ବି ପବ୍ଲିଶ ହେଇନି। ଦେଖନ୍ତୁ, କିଛି ପବ୍ଲିଶ ହେଇନି। ଚାଲନ୍ତୁ ଦେଖେଇବି ଆପଣଙ୍କୁ ଫୁଲ୍ ନୋଟିଫିକେସନ୍ଟି ଓ ଲେଟର୍ଟି କ'ଣ ଆସିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ମୋବାଇଲ ସ୍କ୍ରିନ୍ରେ ଏକ ଲେଟର୍ଟି ଅଛି, ଯାହାକି Government of Odisha Revenue and Disaster Management ଡିପାର୍ଟମେଣ୍ଟରୁ ଆସିଛି। ଦେଖନ୍ତୁ, ଡେଟ୍ ବି ମଧ୍ୟ 23 ମାର୍ଚ୍ଚ 2023ର ଆସିଛି, ଯାହାକି ରିସେଣ୍ଟ ଏଇଟା ସେମାନେ ଦେଇଛନ୍ତି। ଦେଖନ୍ତୁ, କାହା ପାଖରୁ ଆସିଛି ନା ଧରଣୀଧର ମହାନ୍ତ, ଜଏଣ୍ଟ ସେକ୍ରେଟାରୀ ଟୁ ଯିଏ ଗଭର୍ଣ୍ଣମେଣ୍ଟ ଅଛନ୍ତି। କାହା ପାଖକୁ ଦେଇଛନ୍ତି ନା Accountant General A and E Odisha, Bhubaneswar ପାଖକୁ ଦେଇଛନ୍ତି। ଦେଖନ୍ତୁ, ସବଜେକ୍ଟରେ ମଧ୍ୟ ରହିଛି creation of 526 post of RI, 442 post of ARI and 394 post of Amin post ପାଇଁ ସେମାନେ ଦେଇଛନ୍ତି। ତ ଏଠି ବି ସେଇଆ ମଧ୍ୟ ଲେଖା ହେଇଛି। ଦେଖନ୍ତୁ, ଗଭର୍ଣ୍ଣର ପାଖକୁ ଦିଆହେଇଛି, Governor to the creation 526 number of RI post ଆଉ 442 number of ARI post ଆଉ 394 ପୋଷ୍ଟ ହେଉଛି ଅମିନ ପାଇଁ ରହିଛି। ସେ ଚାଲନ୍ତୁ ତଳେ ଦେଖିବା କ'ଣ ରହିଛି ନା ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଦେଖନ୍ତୁ ରହିଛି ଗ୍ରୁପ୍ ବିର ପୋଷ୍ଟ ରହିଛି। ଗ୍ରୁପ୍ ବି ଆପଣଙ୍କର କେତୋଟି ଭ୍ୟାକେନ୍ସି ରହୁଛି ନା 526ଟି ଭ୍ୟାକେନ୍ସି ବହୁତ ଆପଣଙ୍କର ବହୁତ ମାତ୍ରାରେ ଭ୍ୟାକେନ୍ସିଟି ଅଛି। ତ ଫ୍ରେଣ୍ଡସ୍, ଏଇଟା ଲେଭେଲ୍ ଦେଖିବା ପାଇଁ ଗଲେ ଆପଣଙ୍କର 35,400ରୁ 1,12,400 ଟଙ୍କା ଆପଣଙ୍କୁ ସାଲାରୀ ମିଳିବ, ଯେଉଁଟାକି level 9 of the pay ମ୍ୟାଟ୍ରିକ୍ସରେ ରହୁଛି। ଦେଖନ୍ତୁ, ତାପରେ ARI, Assistant Revenue Inspector ପାଇଁ ଦେଖନ୍ତୁ ଗ୍ରୁପ୍ ସି ପୋଷ୍ଟ ଅଛି ଆଉ ଭ୍ୟାକେନ୍ସିଟି ରହୁଛି 442 ଭ୍ୟାକେନ୍ସି ଅଛି। ତ ଦେଖନ୍ତୁ, ଏଇଟା ସାଲାରୀ ମଧ୍ୟ ବହୁତ ଭଲ ସାଲାରୀ। ଦେଖନ୍ତୁ, 19,900ରୁ 63,200 ପର୍ଯ୍ୟନ୍ତ ରହିଛି, ଯେଉଁଟାକି level 4 of the pay matrix ରହୁଛି। ଅମିନ ପାଇଁ ଦେଖନ୍ତୁ, ଗ୍ରୁପ୍ ସି ପୋଷ୍ଟ ରହୁଛି, 394 ପୋଷ୍ଟ ଆପଣଙ୍କୁ ରହୁଛି ଆଉ ଏଇଟା ଲେଭେଲ୍ 3ର ପେ ମ୍ୟାଟ୍ରିକ୍ସ ରହୁଛି, ଯେଉଁଟାକି 18,000ରୁ 56,900 ଟଙ୍କା। ବହୁତ ଭଲ ସାଲାରୀ ରହୁଛି। ତ ଦେଖନ୍ତୁ, ତାପରେ କେଉଁ ଜିଲ୍ଲା ପାଇଁ କେତେ ଆପଣଙ୍କର ଭେକେନ୍ସିଟି ରହୁଛି। ଦେଖନ୍ତୁ, ସବୁ ଜିଲ୍ଲା ପାଇଁ ଏଠି ARI, RI ଓ ଅମିନ ପାଇଁ ସବୁ ଜିଲ୍ଲା ପାଇଁ ମଧ୍ୟ ଭେକେନ୍ସି ରହୁଛି। ଦେଖିପାରୁଥିବେ ଆପଣ ସ୍କ୍ରିନ୍ରେ, ଅନୁଗୁଳ ପାଇଁ, ବାଲେଶ୍ୱର ପାଇଁ, ବରଗଡ଼ ପାଇଁ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି। ଦେଖନ୍ତୁ, ସବୁ ଜିଲ୍ଲା ପାଇଁ ଏଠି ଭ୍ୟାକେନ୍ସି ରହୁଛି। ସବୁ ଜିଲ୍ଲା ପାଇଁ ଅଛି। 30ଟା ଜିଲ୍ଲାର 30ଟି ମାନେ ଭ୍ୟାକେନ୍ସି ଅଛି 30ଟି ଜିଲ୍ଲାର। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ରହୁଛି RI ପାଇଁ 526, ଆଉ ARI ପାଇଁ 442, ଆଉ ଅମିନ ପାଇଁ 394 ପୋଷ୍ଟ ରହୁଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ନୋଟିଫିକେସନ୍ଟି ଆପଣଙ୍କୁ ଦେଖେଇଲି, ଏଇଟା ଇ ଡେସ୍ପାଚ୍ ସାଇଟ୍ରେ ଆଭେଲେବୁଲ୍ ଅଛି। ଯାଇକି ଆପଣ ସେଇଠୁ ମଧ୍ୟ ଡାଉନଲୋଡ଼୍ କରିଦିଅନ୍ତୁ ଆଉ ନିଜେ ମଧ୍ୟ ଦେଖିପାରିବେ। ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସେଇ ଭାଇ ଭଉଣୀମାନଙ୍କୁ କହୁଛି କି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖକୁ ସବୁଦିନ ଆସୁଥିବ ଆଉ ଆପଣ ଏହାକୁ ଦେଖି ମଧ୍ୟ ଆପ୍ଲାଏ କରିପାରିବେ। ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ଯାହା ବି ଡାଉଟ୍ ଅଛି କମେଣ୍ଟରେ ମୋତେ ପଚାରନ୍ତୁ, ମୁଁ ସବୁର ଆନ୍ସର୍ ଆପଣଙ୍କୁ ଦେବି। ଧନ୍ୟବାଦ, ଜୟ ହିନ୍ଦ।